ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେହେତୁ ମୋତେ ପ୍ରଭୁ ଏ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର ପ୍ରଶଂସାର ବାକ୍ୟ କହିବା ନିମନ୍ତେ। ଆଉ ପ୍ରଭୁ ଅନୁଗ୍ରହ କଲେ, ଅନେକ ଦିନ ପରେ ଆମେ ପ୍ରଭୁ ଏଠି ଏକତ୍ରିତ କଲେ। ମାନେ ମୋତେ, ମୋ ସ୍ତ୍ରୀକୁ, ଆମେ ଯାଇଥିଲୁ ତାମିଲନାଡ଼ୁ। ପ୍ରଭୁ ସବୁ ବିଶେଷ ସାହାଯ୍ୟ କଲେ ଆଉ ସୁସ୍ଥ ସବଳରେ ଫେରାଇ ଆଣିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ହଉ। ତ ବହୁତ ଖୁସି ଲାଗୁଛି ପୁଅମାନେ ଯେତେବେଳେ ଗୀତ ଗାଉଛନ୍ତି, ବହୁତ ଭଲ ବିଷୟ। ତ ପ୍ରଭୁ ତାଙ୍କୁ ଅଧିକ ଆଶୀର୍ବାଦ କରନ୍ତୁ, ଯୁବା ଯୁବତୀମାନଙ୍କୁ, ଯେମିତି ସେମାନେ ଅଧିକ ଆଉ ପ୍ରଭୁଙ୍କ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ହେବେ, ପ୍ରଭୁଙ୍କର ଅଧିକ ପ୍ରଶଂସା ଗୌରବ କରିବେ। ତ ଧନ୍ୟବାଦ ଦେଉଛି ପାଳକ ମହୋଦୟକୁ, ସହପାଳକ, ସେମାନେ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ବାକ୍ୟ କହିବା ନିମନ୍ତେ। ଆଜି ଆମେ ପ୍ରଶଂସାର ବାକ୍ୟ ଆମେ ପଠନ କରିବା। ଆମମାନଙ୍କର ସୁପରିଚିତ ଗୀତ ସଂହିତା ତାର 100, ଗୀତ ସଂହିତା ତାର 100। ମୁଁ ପ୍ରଥମ ପଦ ପଢ଼ିବି, ଆପଣମାନେ ଦ୍ୱିତୀୟ ପଦ ପଢ଼ିବେ। ଏହିପରି ଭାବରେ ଆମେ ଏକ ପଦରୁ ପଞ୍ଚମ ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। Hallelujah, hallelujah. ଆଉ ଆମେ ଦେଖୁଛୁ ଏଠି, ପ୍ରଥମରେ ଆମେ ଦେଖୁଛୁ ଯେ ଏଇଟା ହେଉଛି ଧନ୍ୟବାଦାର୍ଥକ ଗୀତ। ଧନ୍ୟବାଦାର୍ଥକ ଗୀତ ମାନେ ଆମେ ପ୍ରଭୁଙ୍କୁ କ'ଣ କରିବୁ? ଆମେ ଧନ୍ୟବାଦ ଦେବୁ, ପ୍ରଭୁଙ୍କର ଆମେ ପ୍ରଶଂସା କରିବୁ। ଆମେ କି ପ୍ରଭୁ ଆଜି ଆମମାନଙ୍କୁ ନିର୍ମାଣ କରିଛନ୍ତି ତାଙ୍କରି ପ୍ରଶଂସା ଉଦ୍ଦେଶ୍ୟରେ। ଆମମାନଙ୍କୁ ପ୍ରଭୁ ଆଜି ଆହ୍ୱାନ କରିଛନ୍ତି ତାଙ୍କରି ପ୍ରଶଂସା ଉଦ୍ଦେଶ୍ୟରେ। ପ୍ରଭୁ ଆଜି ଆମମାନଙ୍କୁ ଡାକିଛନ୍ତି ତାଙ୍କରି ପ୍ରଶଂସା ଉଦ୍ଦେଶ୍ୟରେ। ପ୍ରଭୁ ଆମଠାରୁ କୌଣସି ବିଷୟ ସେ ଚାହାନ୍ତି ନାହିଁ। ଆମେ କେବଳ କ'ଣ କରିବୁ? ତାଙ୍କୁ ପ୍ରଶଂସା କରିବୁ, ଆମେ ତାଙ୍କୁ ଉପାସନା କରିବୁ ସତ୍ୟରେ। ବାକ୍ୟରେ ଲେଖାଯାଏ, ସତ୍ୟରେ, ଆତ୍ମାରେ, ଯୁକ୍ତିଯୁକ୍ତ ଭାବରେ ଆମେ କ'ଣ କରିବୁ? ପ୍ରଭୁଙ୍କର ଉପାସନା କରିବୁ। ଏଠି ଲେଖାଯାଉଛି ଯେ ହେ ସକଳ ଦେଶ, ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆଜି ସମସ୍ତ ଦେଶକୁ, ପୃଥିବୀର ସମସ୍ତ ଦେଶକୁ ଗୀତ ରଚକ କହୁଛନ୍ତି ଯେ ତୁମେ ମାନେ ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆଉ କାହା ଉଦ୍ଦେଶ୍ୟରେ ନାହିଁ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ଜୟ ଧ୍ୱନି କର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ସାଉଣ୍ଡ କର। ଆନନ୍ଦରେ କ'ଣ କର? ତାଙ୍କର କ'ଣ କର ଲେଖା ହେଇଛି? ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଦେଖ, ଆଜି ଆମେ ଦେଖୁଛୁ ଅନେକ ସମୟରେ ଅନେକ ସ୍ଥାନରେ ଆମେ ଆନନ୍ଦ କରିଥାଉ, ଅନେକ ଜାଗାରେ ଆମେ ଆନନ୍ଦ କରିଥାଉ। କିନ୍ତୁ ଗୀତ ରଚକ କହୁଛନ୍ତି ଯେ ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏଠି ଲେଖାଯାଏ, ଆନନ୍ଦରେ ତାହାଙ୍କର ସେବା କର, ଆନନ୍ଦରେ ତାହାଙ୍କର ସେବା କର। ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ଆସୁଛୁ, ଆମେ ଖୁସିରେ ଆସୁଛୁ କି?
ମାନେ ନା ଦୁଃଖରେ ଆମେ ଆସୁଛୁ? ଯେତେବେଳେ ଆମେ ସନ୍ଧ୍ୟା ପ୍ରାର୍ଥନା ଯାଉଛୁ, ଯେତେବେଳେ ଆମେ ରବିବାର ଉପାସନା ଆସୁଛୁ କି ଅନ୍ୟ ମାନେ କେଉଁ ସ୍ଥାନରେ ଯାଉଛୁ, ଆମେ ନିଜକୁ କ'ଣ କରିପାରିବା? ପରୀକ୍ଷା କରିବା। ମୁଇଁ ଆନନ୍ଦରେ ସେବା କରୁଛି କି ନା ଦୁଃଖରେ ପ୍ରଭୁଙ୍କର ସେବା କରୁଛି, ଦୁଃଖରେ, ବାଧ୍ୟବାଧକରେ? ଗୀତ ରଚକ କହୁଛନ୍ତି ଯେ ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ଅନେକ ସମୟରେ ଆମମାନଙ୍କ ଜୀବନରେ କ'ଣ ଆମେ ଭାବୁଥାଉ, ଏଇଟା ଗୋଟେ ବେଶୀ କଷ୍ଟ ବିଷୟ ବୋଲିକରି। କିନ୍ତୁ ଲେଖାଯାଉଛି ଯେ ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ତାଙ୍କର କ'ଣ କର? ସେବା କର। ଯେତେବେଳେ ପୁଅ ଝିଅମାନେ ଗୀତ ଗାଉଥିଲେ, ମୋତେ ବହୁତ ଖୁସି ଲାଗିଲା। ଉତ୍ସାହ ସହିତ ସେମାନେ ଆନନ୍ଦରେ ପ୍ରଭୁଙ୍କର ମାନେ ଉଦ୍ଦେଶ୍ୟରେ ଗୀତ ଗାଉଥିଲେ। ସେମିତି ଆମେ କ'ଣ କରିବୁ? ଆନନ୍ଦରେ କ'ଣ କରିବୁ? ପ୍ରଭୁଙ୍କର ସେବା କରିବୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଗୀତ ଗାଇବୁ। ଏଠି ଲେଖାଯାଏ, ଗାନ କରି ତାହାଙ୍କ ଛାମୁକୁ ଆସ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ଆସୁଛୁ, ଆମେ ଗୀତ ଗାଇକି ଆସିବାର। ସେତେବେଳେ ଇସ୍ରାଏଲ ଲୋକମାନେ ସେମାନେ କ'ଣ କରୁଥିଲେ? ଗୀତ ଗାଇକରି ପ୍ରଭୁଙ୍କ ସମ୍ମୁଖକୁ ଆସୁଥିଲେ। ଦାରାବାଦ୍ୟ ବଜାଇ କରି ପ୍ରଶଂସା କରୁ କରୁ ତାଙ୍କରି ମାନେ ସମ୍ମୁଖକୁ ଆସୁଥିଲେ। ତ ଗୀତ ରଚକ କହୁଛନ୍ତି ଯେ ଗାନ କରି ତାଙ୍କ ଛାମୁକୁ ଆସ। ଆମେ ଆଜି କେତେ ଜଣ ଗୀତ ଗାଇକି ଆମେ ଘରରୁ ଆମେ ବାହାରିଲୁ, ପ୍ରଭୁଙ୍କ ସମ୍ମୁଖରେ ଆମେ ଆସିଲୁ? ଆମେ 3 ପଦରେ ଲେଖାଯାଏ, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଜ୍ଞାତ ହୁଅ। ସଦାପ୍ରଭୁ କ'ଣ ଅଟନ୍ତି? ପରମେଶ୍ୱର। ସେ ଆଜି ସକଳ ଦେଶକୁ କହୁଛନ୍ତି ଯେ ସଦାପ୍ରଭୁ ସେ ପରମେଶ୍ୱର ଅଟନ୍ତି, ଏହା ତୁମେ ଜାଣ। ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି, ଏହା ତୁମେ ଜାଣ। ନାକି ଆଜି ପ୍ରଭୁ ଆଜି ଆମମାନଙ୍କୁ ତାଙ୍କୁ ଜାଣିବା ପାଇଁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ପ୍ରଭୁଙ୍କର କ'ଣ କରିବୁ? ଆମେ ପ୍ରଶଂସା କରିବୁ। ଏଠି ଲେଖାଯାଏ, ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ହାଲେଲୁୟା, ହାଲେଲୁୟା। ସେ ଆମମାନଙ୍କୁ କ'ଣ କରିଛନ୍ତି? ନିର୍ମାଣ କରିଛନ୍ତି। ଆଉ ଲେଖାଯାଏ, ଆମ୍ଭେମାନେ ତାହାଙ୍କର ଅଟୁ। ପ୍ରଭୁ ଆଜି ଆମମାନଙ୍କୁ ତାହାଙ୍କର କରିଛନ୍ତି। ଆଜି ଅନେକ ଲୋକ ଅଛନ୍ତି, ପ୍ରଭୁଙ୍କ କୁଆଡ଼ ମଧ୍ୟକୁ ସେମାନେ ଆସିନାହାନ୍ତି। ଅନେକ ଲୋକ ଅଛନ୍ତି, ମାନେ ତାହାଙ୍କର ଲୋକ ବୋଲି ସେମାନେ ଜଣାଯାଇନାହାନ୍ତି। ଅନେକ ଲୋକ ଅଛନ୍ତି, ସେମାନେ ବାହାରେ ଅଛନ୍ତି। କିନ୍ତୁ ପ୍ରଭୁ କ'ଣ କରିଛନ୍ତି? ଆମମାନଙ୍କୁ ତାହାଙ୍କର ଲୋକ କରିଛନ୍ତି, ନାଇଁ କି? ତ ଆମେ ପ୍ରଭୁଙ୍କୁ କ'ଣ କରିବୁ? ଧନ୍ୟବାଦ ଦେବୁ। ତାପରେ ଲେଖାଯାଏ, ଆମମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ତାହାଙ୍କର ଲୋକ କରିଛନ୍ତି। ଆମକୁ ଅନ୍ୟ କାହାର ଲୋକ କରିନାହାନ୍ତି। ଆମେ ଅନ୍ୟ କୋଉ ଜାତି, କୋଉ ମାନେ ଗୋଷ୍ଠୀ, କୋଉ ଭାଷାବାଦୀ କି ଉଚ୍ଚ ଜାତି ତାଙ୍କର ଲୋକ କରିନାହାନ୍ତି। ନାଇଁ କି ଆମେ କେଉଁ ରାଷ୍ଟ୍ରପତି କି ଉପରାଷ୍ଟ୍ରପତି କି ମାନେ କି ଅନ୍ୟ ବଡ଼ ଜାତି ଏଇଟା କରିନାହାନ୍ତି, କିନ୍ତୁ ତାଙ୍କର ଲୋକ କରିନାହାନ୍ତି। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ତାହାଙ୍କର ଲୋକ କରିଛନ୍ତି, ତାଙ୍କର ନିଜସ୍ୱ ପ୍ରଜା କରିଛନ୍ତି, ତାଙ୍କରି ଲୋକ କରିଛନ୍ତି। ତେଣୁ ଆମେ କ'ଣ କରିବୁ? ପ୍ରଭୁଙ୍କର ଧନ୍ୟବାଦ ଦେବୁ। ତାହାଙ୍କ ଚରାସ୍ଥାନର ମେଷ। ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ତାଙ୍କର ଚରାସ୍ଥାନର ମେଷ କରିଛନ୍ତି। ଦେଖି ଆଜି ଆମମାନେ କୌଣସି ବିଷୟ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ପ୍ରଭୁ ଆମମାନଙ୍କୁ କ'ଣ କଲେ? ତାଙ୍କର ଲୋକ କଲେ। ଆମମାନେ ପାପରେ ଥିଲୁ, ଅନ୍ଧକାରରେ ଥିଲୁ, କିନ୍ତୁ ସେହି ସମୟରେ କ'ଣ କଲେ? ପ୍ରଭୁ ତାଙ୍କର ଲୋକ କଲେ। ଆଉ ଆମେ କ'ଣ ହେଇଛୁ? ତାଙ୍କର ଚରାସ୍ଥାନର ମେଷ ହେଇଛୁ। 4 ପଦରେ ଲେଖାଯାଏ, ତେଣୁକରି ଆମେ କ'ଣ କରିବୁ? ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ଲୋକ କରିଛନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କୁ ସେ ନିର୍ମାଣ କରିଛନ୍ତି, ତାଙ୍କର ଚରାସ୍ଥାନର ମେଷ ଆମମାନଙ୍କୁ କରିଛନ୍ତି। ତେଣୁ ଆମେ କ'ଣ କରିବୁ? ପ୍ରଭୁଙ୍କର ଧନ୍ୟବାଦ ଦେବୁ, ପ୍ରଭୁଙ୍କର ପ୍ରଶଂସା କରିବୁ। ହାଲେଲୁୟା, ହାଲେଲୁୟା। ଥଣ୍ଡା ଅଛି କି ନାଇଁ ତ? ହଉ। ଏଠି ଲେଖା ହେଇଛି 4 ପଦରେ, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ଧନ୍ୟବାଦ କରୁ କରୁ ତାଙ୍କର ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ନାଇଁ କି? ଧନ୍ୟବାଦ କରୁ କରୁ ତାଙ୍କର ଦ୍ୱାରରେ ପୁଣି ଗେଟ୍ ଭିତରକୁ ଯିବୁ, ଧନ୍ୟବାଦ କରୁ। ପ୍ରଭୁ ଯେଉଁଟା ଆମମାନଙ୍କ ଜୀବନରେ କରିଛନ୍ତି, ସେଇଟା କ'ଣ କରିବୁ? ଆମେ ଧନ୍ୟବାଦ ଦେବୁ। ଅନେକ ସମୟରେ ଆମେ ଭୁଲି ଯାଇଥାଉ, ପ୍ରଭୁଙ୍କର ଉପକାର ଦାନ ଆମେ ଭୁଲି ଯାଇଥାଉ। ପ୍ରଭୁ ଆମମାନଙ୍କ ଜୀବନରେ ଅନେକ କାର୍ଯ୍ୟ କରିଥିବେ, ଆମମାନେ ଭୁଲି ଯାଇଥାଉ। ଆମମାନେ ମଣିଷ, ଆମେ କ'ଣ ହଉ ଭୁଲି ଯାଉ ଆମେ। ଠିକ ଅନେକ ପ୍ରାର୍ଥନା ସେ ପ୍ରଭୁ ଆମମାନଙ୍କୁ ଶୁଣିଥାନ୍ତି, ଅନେକ ରୋଗରୁ ସୁସ୍ଥତା ଦେଇଥାନ୍ତି, ଅନେକ ବିପଦରୁ ପ୍ରଭୁ କ'ଣ କରନ୍ତି? ସେ ରକ୍ଷା କରିଥାନ୍ତି। ଅନେକ ସମସ୍ୟାରୁ ପ୍ରଭୁ ଉଦ୍ଧାର କରିଥାନ୍ତି। ଅନେକ ସମୟରେ ବିଚଳିତ ମୁଁ ହେଲି, ସେହି ସମୟରେ ପ୍ରଭୁ ଆମଙ୍କର ପ୍ରାର୍ଥନା ସେ ଶୁଣିଥାନ୍ତି, କିନ୍ତୁ ଆମେ ଅନେକ ସମୟରେ ଭୁଲି ଯାଉ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇନଥାଉ। କିନ୍ତୁ ଗୀତ ରଚକ କହୁଛନ୍ତି ଯେ ତୁମେ କ'ଣ କର? ପ୍ରଭୁଙ୍କର ଧନ୍ୟବାଦ କର। ଏଠି ଲେଖାଯାଏ, ଧନ୍ୟବାଦ କରୁ କରୁ ତାଙ୍କର ଦ୍ୱାରରେ ଆଉ ପ୍ରଶଂସା କରୁ କରୁ ତାଙ୍କର ପ୍ରାଙ୍ଗଣରେ, ତାଙ୍କର ପିଣ୍ଡାକୁ ଯାଅ, ତାଙ୍କର ପିଣ୍ଡାକୁ ଯାଅ। କହୁଛନ୍ତି ଯେ ତୁମେ ଧନ୍ୟବାଦ କରି ତାଙ୍କର ଦ୍ୱାରକୁ ଆସ, ପ୍ରଶଂସା କରୁ କରୁ ତାଙ୍କର ପ୍ରାଙ୍ଗଣରେ ପ୍ରବେଶ କର। ହାଲେଲୁୟା। ପ୍ରଭୁଙ୍କୁ ଆମେ ଗୌରବ କରିବା, ତାଙ୍କର ମହିମା କରିବା। ତାହାଙ୍କର ସ୍ତବ କର, ତାହାଙ୍କ ନାମର ଗୁଣାନୁବାଦ କର। ତାଙ୍କର କ'ଣ କର? ତୁମେ ସ୍ତବ କର। ପ୍ରଭୁଙ୍କର ନାମକୁ କ'ଣ କର? ଗୁଣାନୁବାଦ କର। ପ୍ରଭୁ କେତେ ତାଙ୍କର ଗୁଣ ଅଛି, ପ୍ରଭୁଙ୍କର ଗୁଣ କେତେ, ସେଇ ତାଙ୍କର ଗୁଣକୁ ଆମେ କ'ଣ କରିବୁ? ପ୍ରଶଂସା କରୁ, ଗୁଣାନୁବାଦ କରିବୁ, କହିବୁ ଆମେ। ପ୍ରଭୁଙ୍କର ଅନେକ ଗୁଣ ଅଛି, ସେ ଗୁଣକୁ ଆମେ କ'ଣ କରିବୁ? କହିବୁ, ସେ ଗୁଣକୁ ଗାଇବୁ। ଆମେ ପ୍ରଭୁଙ୍କର ଗୁଣକୁ ଆମେ ଗାଇବୁ। ଗୀତ ରଚକ କହୁଛନ୍ତି, ତାଙ୍କର ସ୍ତବ କର, ନାଇଁ କି? ତାଙ୍କ ଉଦ୍ଦେଶ୍ୟରେ ଆମେ ସ୍ତବ କରିବୁ। ଲେଖାଯାଏ, କାରଣ ସେ ମଙ୍ଗଳମୟ। Hallelujah, hallelujah. ହଁ, ସେ କ'ଣ ଅଟନ୍ତି? ମଙ୍ଗଳମୟ ଅଟନ୍ତି। ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ କେବେ ମଧ୍ୟ ଅବିଶ୍ୱସ୍ତ ସେ ନୁହନ୍ତି। ହୁଏତ ଆମେ ଅବିଶ୍ୱସ୍ତ, କିନ୍ତୁ ପ୍ରଭୁ ସର୍ବଦା ସେ ବିଶ୍ୱସ୍ତ, ସେ ମଙ୍ଗଳମୟ। ସେ କେବେ ମଧ୍ୟ ଆମମାନଙ୍କ ପ୍ରତି ଅମଙ୍ଗଳ ସେ କରନ୍ତି ନାହିଁ। ତେଣୁ ଆମେ ପ୍ରଭୁଙ୍କର ପ୍ରଶଂସା କରିବୁ। ଲେଖାଯାଏ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। ପ୍ରଭୁଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସେ କେବେ ମଧ୍ୟ ତାଙ୍କର ଦୟା ଆମମାନଙ୍କୁ ପ୍ରତି ବନ୍ଦ କରିନାହାନ୍ତି। କେବେ ମଧ୍ୟ ତାଙ୍କର ଦୟା ଆମମାନଙ୍କ ପ୍ରତି ସେ ରୁଦ୍ଧ ସେ କରିନାହାନ୍ତି। ସେ ସର୍ବଦା ତାଙ୍କର ଦୟା ଆମମାନଙ୍କ ଜୀବନରେ ରଖିଛନ୍ତି। ଏଠି ଲେଖାଯାଏ, ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରଭୁଙ୍କର ଦୟା କେବେ ମଧ୍ୟ ସେ ଅଟକାନ୍ତି ନାହିଁ। ପ୍ରଭୁ ସର୍ବଦା ଆମମାନଙ୍କ ପ୍ରତି ସେ ଦୟା କରନ୍ତି। ଆମେ କେବେ ମଧ୍ୟ କହିପାରିବା ନାହିଁ ପ୍ରଭୁ ଆମମାନଙ୍କୁ ଦୟା କରିନାହାନ୍ତି ବୋଲିକି। ପ୍ରଭୁ ସର୍ବଦା ସେ ଦୟାଳୁ ପରମେଶ୍ୱର ସେ ଅଟନ୍ତି। ତେଣୁ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରଭୁ ବିଶ୍ୱସ୍ତତା କ'ଣ ଥାଏ? ପୁରୁଷାନୁକ୍ରମରେ ଥାଏ। ଗୋଟେ ନାହିଁ, ଦୁଇ ଦିନ ନାହିଁ, ସଦାକାଳ ତାଙ୍କର ବିଶ୍ୱସ୍ତତା ଥାଏ ପୁରୁଷାନୁକ୍ରମରେ। ମାନେ ମୋର ପ୍ରତି ସେ ବିଶ୍ୱସ୍ତ ଅଟନ୍ତି, ମୋର ପୁଅ ଝିଅ ପ୍ରତି ବିଶ୍ୱସ୍ତ ଅଟନ୍ତି, ମୋର ନାତି ନାତୁଣୀ ପ୍ରତି ମଧ୍ୟ ସେ ବିଶ୍ୱସ୍ତ ଅଟନ୍ତି। ତାଙ୍କର ଦୟା ପୁରୁଷାନୁକ୍ରମରେ ଥାଏ। ତେଣୁ ଆମେ ଏହି ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିବା, ଧନ୍ୟବାଦାତ୍ମକ ଗୀତ ଯେ ପ୍ରଭୁ ଏଠି ଲେଖାଯାଏ, ଆନନ୍ଦ କର, ଆନନ୍ଦରେ ପ୍ରଭୁଙ୍କର ସେବା କର। ଆଜି ପ୍ରଭୁ ଆଜି ଆମମାନଙ୍କୁ ନୂତନ ଜୀବନ ଦେଇଛନ୍ତି, ପ୍ରଭୁ ଆଜି ଆମମାନଙ୍କୁ ପାପରୁ କ୍ଷମା ଦେଇଛନ୍ତି। ତେଣୁ ଆମେ ଆନନ୍ଦ କରିବା ଆଉ ଆନନ୍ଦରେ ପ୍ରଭୁଙ୍କ ସେବା କରିବା, ତାଙ୍କ ଛାମୁକୁ ଆସ ବୋଲିକି ଏଠି ଲେଖାଯାଏ ଯେ ପ୍ରଭୁ ଆମମାନଙ୍କୁ ସେ ନିର୍ମାଣ କରିଛନ୍ତି ଆମମାନଙ୍କୁ। ତେଣୁ ଆମେ ପ୍ରଭୁଙ୍କର ପ୍ରଶଂସା କରିବା ଯେ ତାଙ୍କର ଲୋକ କରିଛନ୍ତି ପ୍ରଭୁ ଆଜି ଆମମାନଙ୍କୁ। ଆମମାନେ ପାପରେ ଥିଲୁ, ଦହଲା କାଦୁଅ ମଧ୍ୟରେ ଥିଲୁ, କିନ୍ତୁ ପ୍ରଭୁ କ'ଣ କଲେ? ଆମମାନଙ୍କୁ ତାଙ୍କରି ଲୋକ କଲେ। ଆମମାନଙ୍କ ଯୋଗ୍ୟତା ବି ନଥିଲା ତାଙ୍କରି ସେ ଲୋକ ହେବା ନିମନ୍ତେ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଯୋଗ୍ୟତା ଦେଇଛନ୍ତି, ତାଙ୍କର ଲୋକ କରିଛନ୍ତି, ତାଙ୍କ ଚରାସ୍ଥାନର ମେଷ କରିଛନ୍ତି। ତେଣୁ ଆମେ ପ୍ରଭୁଙ୍କର ପ୍ରଶଂସା କରିବା ଆଉ ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ଲେଖାଯାଏ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ସ୍ତବ କରିବା, ତାଙ୍କର ଗୁଣକୁ ଆମେ ଗାନ କରିବା।
ଆଉ ଲେଖାଯାଏ ସେ ମଙ୍ଗଳମୟ। ପ୍ରଭୁ ଆମଙ୍କ ଜୀବନରେ ଯେଉଁ ସବୁ ମଙ୍ଗଳ ଦାନ କରୁଛନ୍ତି, ସେଟାକୁ ଆମେ ପାସୋରିବା ନାହିଁ। ପ୍ରଭୁଙ୍କୁ ସେ ମଙ୍ଗଳ ଦାନକୁ ଆମେ ସ୍ୱୀକାର କରିବା। ତାଙ୍କରି ଦୟା ଆମମାନଙ୍କ ଜୀବନରେ ଦେଖାଇଛନ୍ତି, ସେ ଦୟାକୁ ଆମେ ସ୍ମରଣ କରିବା, ସେ ଦୟାକୁ ଆମେ ଗୁଣାନୁବାଦ କରିବା। ପ୍ରଭୁ ଯେ ବିଶ୍ୱସ୍ତ, ସେଇଟାକୁ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଏ ବାକ୍ୟରେ, ଏ ପ୍ରଶଂସା ବାକ୍ୟରେ ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କୁ ପ୍ରଶଂସା କରିବା ନିମନ୍ତେ ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।